ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ, ଆଜି ଏହି ବିଜୟ ଉତ୍ସବ ଆମେ ସମସ୍ତେ ମନାଉଛେ। ଚାରିଟା ରାଜ୍ୟରେ ଭାରତୀୟ ଜନତା ପାର୍ଟି ତାର ସରକାର ଗଢ଼ିବାକୁ ଯାଉଛି। ଅନୁରୂପ ଭାବରେ ଆମ ସମସ୍ତଙ୍କ ସାମ୍ନାରେ ଯେଉଁ ଆହ୍ୱାନ ଅଛି ପୌର ନିର୍ବାଚନର, ତାକୁ ଆମେ କେମିତି ସାମ୍ନା କରିବା, ଆମ ଭିତରେ ସଂକଳ୍ପିତ ହେବା, ଗୋଟିଏ ନୂଆ ଜୟପୁରକୁ ସାମ୍ନାକୁ ଆଣିବା। ସମସ୍ତେ ଏକାକାର ହୋଇ ବିଜୟ ପଥରେ ସମସ୍ତେ ଲାଗି ପଡ଼ିବା। ଦୀର୍ଘ ଦିନର ଭ୍ରଷ୍ଟାଚାର, ଦୁର୍ନୀତି, ଅପାରଗ ସରକାରର ଯେଉଁ ସବୁ ନିଷ୍କ୍ରିୟତା, ତାକୁ ପ୍ରତିହତ କରିବାକୁ କେବଳ ଭାରତୀୟ ଜନତା ପାର୍ଟି ହିଁ ସଂକଳ୍ପବଦ୍ଧ। ଜୟପୁର ସହରରେ, ଜୟପୁର ନିର୍ବାଚନ ମଣ୍ଡଳୀରେ ଲୋକେ, ଜନସାଧାରଣ, ସାଧାରଣ ଜନତା ଭାରତୀୟ ଜନତା ପାର୍ଟିକୁ ଅପେକ୍ଷା କରିଛନ୍ତି ଏବଂ ଆମେ ସମସ୍ତେ ଏକ ଦୁର୍ନୀତି ମୁକ୍ତ, ଏକ ଭୟମୁକ୍ତ ସମାଜର ସ୍ଥାପନ କରିବାକୁ ଚାହୁଁଛେ। ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦକୁ ଆମେ କାମନା କରିବା। ଏହି ବିଜୟ ଉତ୍ସବ ସହିତ ଆଜି ଆମେ ପୌର ନିର୍ବାଚନର ବିଜୟ ପଥକୁ ଦଖଲ କରିବା, ଏ ସଂକଳ୍ପ ଆମ ଭିତରେ ରହିବା ଆବଶ୍ୟକ।
ଗୌତମ ଭାଇନା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଗୌତମ ଭାଇନା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବିଜେପି ଜିନ୍ଦାବାଦ!
ଆଜି ପର୍ଯ୍ୟନ୍ତ
ବିଜେପି ଜିନ୍ଦାବାଦ!
ଜୟପୁର ମ୍ୟୁନିସିପାଲିଟି ର ବିଜୁ ଜନତା ଦଳର ଯୋଉ ନେତୃମଣ୍ଡଳୀ ଜୟପୁର ମ୍ୟୁନିସିପାଲିଟିକୁ ଭାଇସ୍ ଚେୟାରମ୍ୟାନ ଭାବେ ଅକ୍ତିଆର କରିଥିଲେ, 75ଟି ଫାଇଲ ଭିଜିଲାନ୍ସ ନିକଟରେ ଜମା କରିଛନ୍ତି। ଖାଲି ଏତିକି କରିଛନ୍ତି, ଦୁର୍ନୀତି, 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 ଭ୍ରଷ୍ଟାଚାରରେ ଲିପ୍ତ ଅଛି ପୌର ସଂସ୍ଥା। ଏ ପୌର ସଂସ୍ଥାକୁ ମୁକ୍ତ କରିବାକୁ ପଡ଼ିବ। ଏ ଜୟପୁର ମା ମାଟି ଆଉ କେତେ ଦିନ କାନ୍ଦିବ ଏମାନଙ୍କ କବଳରେ? ଇଏ କଂଗ୍ରେସ ମୁକ୍ତ ଆଉ ବିଜୁ ଜନତା ଦଳ ମୁକ୍ତ କରିବା। ଆମେ ଏକ ନୂଆ ନୂଆ ଶାସନକୁ ସାମ୍ନାକୁ ଆଣିବା। ଧନ୍ୟବାଦ।
ବିଜେପି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବିଜେପି ଜିନ୍ଦାବାଦ!